ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଶ୍ରାବଣ ମାସ ଚାଲିଛି, 16 ସୋମବାରର ବ୍ରତ ରଖିଲେ କ'ଣ ଆମକୁ ମିଳିଥାଏ ଏବଂ 16 ସୋମବାର ବ୍ରତ କେମିତି ଭାବରେ ଆମେ ପାଳନ କରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 19 ତାରିଖ ଜୁଲାଇ ମାସ 2025 ମସିହା, ଶନିବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ନବମୀ, ଦିନ 2ଟା 42 ପର୍ଯ୍ୟନ୍ତ, ଏହାପରେ ଆସିବ ଦଶମୀ ତିଥି। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 8ଟା 37ରୁ 10ଟା 35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ ସମୟ କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ଶନିବାର ରହିଛି, ରାହୁକାଳର ସମୟ ରହିଛି। କୌଣସି ବ୍ୟକ୍ତି ଯେତେବେଳେ ରାସ୍ତା କାର୍ଯ୍ୟ କରୁଛନ୍ତି, ତାଙ୍କୁ ଚାୟ କଫି ଆପଣ ପିଆଇ ପାରିବେ। ଭଗବାନ ଶିବଙ୍କ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିପାରିବେ। ଅଲଗା କୌଣସି ଶୁଭ କାର୍ଯ୍ୟ କିଛି ଆରମ୍ଭ କରିବେ ନାହିଁ ରାହୁକାଳ ସମୟରେ। ସକାଳ 9ଟା 42ରୁ 1:11 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 35ରୁ 10ଟା 47 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 15ରୁ 1:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏଥିରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଲାଉ ଖାଇବେ ନାହିଁ। ନବମୀ ତିଥି ରହିଛି 2ଟା 42 ପର୍ଯ୍ୟନ୍ତ। ଦଶମୀ ତିଥିରେ ଗଳମ ଶାଗ ନିଷେଧ, ନ ଖାଇଲେ ନିଜର ସ୍ୱାସ୍ଥ୍ୟ ପ୍ରତି ଠିକ୍ ରହିବ। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ପ୍ରକାରର କାର୍ଯ୍ୟ ଆପଣ କରିବେ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସନ୍ତାନ କ୍ଷେତ୍ର ଭଲ, ପାରିବାରିକ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି ରହିବ, ମନ ଚଳଚଞ୍ଚଳ ରହିବ। ଅନେକ କିଛି କାର୍ଯ୍ୟକୁ ଅତି ଖୁସିର ସହିତ ଆପଣ କାର୍ଯ୍ୟ କରିବେ। ଯାତ୍ରା ଶୁଭ ରହିବ, ମିଟିଂ ବି ବହୁତ ଭଲ ହେବ, ଡିଲ୍ କିଛି ହୋଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କିଛି ଯଦି କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, ଅର୍ଥ ଆଣିବ, ସମ୍ମାନ ମଧ୍ୟ ଦେବ ଏବଂ ଏ କାର୍ଯ୍ୟକୁ ସେ ଆଗେଇ ନେବ। କୌଣସି ଯାତ୍ରା ଆପଣଙ୍କ ଦ୍ୱନ୍ଦ୍ୱରେ ଥିଲେ, କୌଣସି କାର୍ଯ୍ୟ କରିବା ପାଇଁ ମନରେ ସନ୍ଦେହ ଥିଲା, ସେସବୁ ଆଜି କିଛି ରହିବ ନାହିଁ। ମନ ଭିତରେ ଅନେକ ପ୍ରକାରର ଖୁସି ମଧ୍ୟ ଆସିବ। ସବୁ କାର୍ଯ୍ୟକୁ ତୁରନ୍ତ ଭାବରେ କରିବେ, ବହୁତ ଜଲ୍ଦି କାର୍ଯ୍ୟ ହେବ, ମନରେ ଖୁସି ମଧ୍ୟ ଆସିବ, ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ଅସନ୍ତୁଷ୍ଟ ଥିଲେ ବା କୌଣସି କାର୍ଯ୍ୟକୁ ନେଇ ମନରେ କିଛି ସନ୍ଦେହ ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ମିଟିଂ ଭଲ ହେବ, ଦ୍ୱନ୍ଦ୍ୱ ମନରୁ ସବୁ ସମସ୍ତ କ୍ଷେତ୍ର ସବୁ ପ୍ରକାରର ଦ୍ୱନ୍ଦ୍ୱ ମନ ଭିତରୁ ଚାଲିଯିବ। ଦିନ ବହୁତ ଭଲ ରହିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ। କପଡ଼ାର ବିଜନେସ୍ ଯଦି ଅଛି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଆପଣଙ୍କର ମାଟି ରିଲେଟେଡ଼ କାର୍ଯ୍ୟ, ବାଲି, ମାଟି, ଇଟା ଏସବୁର ଯଦି କାର୍ଯ୍ୟ ଆପଣ କରୁଥିଲେ, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ବିଜନେସ୍ ଅର୍ଥ ଆସିବ ଆପଣଙ୍କ ପାଖକୁ, କୌଣସି ପ୍ରକାର ଡାଉଟ୍ ନାହିଁ, କୌଣସି ପ୍ରକାରର କଷ୍ଟ ନାହିଁ, ଖୁସି ଖୁସି ରହିବେ ଆଜି। ଅନେକ ଅପରଚ୍ୟୁନିଟି ମଧ୍ୟ ପାଖକୁ ଆସିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ବାଧା ଦେଖାଯିବ। କୌଣସି କଥାକୁ ଆପଣ ବାରମ୍ବାର କହିଲା ପରେ ମଧ୍ୟ କଷ୍ଟ ଆସିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ କିଛି ଡାଉଟ୍ ହେଲା ବା କେହି ବାଧା ଦେଲେ ବା ଆପଣଙ୍କର କାର୍ଯ୍ୟକୁ କେହି ଗ୍ରହଣ ନ କରିବା, ଏଭଳି କିଛି ସିଚୁଏସନ୍ ଆପଣଙ୍କୁ ଦେଖାଦେବ। ବିଶେଷ ଭାବରେ ଫୋନ୍ରେ ହିଁ ଆଜି ସବୁ ପ୍ରୋବ୍ଲେମ୍ ରହିଛି। କଥା କହିବା ସମୟରେ କେହି ଆପଣଙ୍କର କଥା, ଆପଣ ବହୁତ ଖୁସିରେ ଜଣଙ୍କ ସହିତ କଥା ହେବାକୁ ବାହାରିଥିବେ ବା ତାଙ୍କୁ କିଛି କଥା କହିବେ, ଏଇଟା କେମିତି ହେବ, ବା କିଛି ଗୋଟେ ପରାମର୍ଶ ନେବା ପାଇଁ, କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଆପଣ ସବୁ ଜଣଙ୍କୁ ଫୋନ୍ କଲେ, ସେ ଆପଣଙ୍କୁ ନା ନେଗେଟିଭ୍ କିଛି କହିଦେବେ, ମନଟା କଷ୍ଟ ହେଇଯିବ। ଫୋନ୍ରେ କିଛି ଗୋଟେ ଗୋଟେ ପଏଣ୍ଟ ପଏଣ୍ଟର କଥା ଆପଣଙ୍କ ମନକୁ କଷ୍ଟ ଦେଇପାରେ ବା ଆପଣଙ୍କୁ ବାଧା ମଧ୍ୟ ଦେଇପାରେ। ତେଣୁ ସେ ସମସ୍ତ କ୍ଷେତ୍ର ଆଜି ଆପଣଙ୍କ ପାଇଁ ଠିକ୍ ନାହିଁ। କଣ୍ଟାକ୍ଟରେ କିଛି ପ୍ରୋବ୍ଲେମ୍ ରହିବ, କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍ ରହିବ। କୌଣସି ଜିନିଷ ଦେବା, କୌଣସି ଜିନିଷକୁ ନେବା, କୌଣସି କାର୍ଯ୍ୟ କରିବା, ଏ ସମସ୍ତ କ୍ଷେତ୍ର ଯେଉଁଟାକି ପ୍ରୋବ୍ଲେମ୍ ଆଡ଼କୁ ରହିଛି ବା ସେ ସମସ୍ୟା ଆପଣଙ୍କୁ ଆଣିଦେବ।
ଅନେକ କିଛି ବାଧା, ଅନେକ କିଛି କଷ୍ଟ ଦେଖାଦେବ। କମ୍ୟୁନିକେସନର ବିଶେଷ ଭାବରେ ପ୍ରୋବ୍ଲେମ୍ ରହିବ। ସୋସିଆଲ ମିଡ଼ିଆ ଠାରୁ ନିଜକୁ ଦୂରେଇ ରଖିବେ। ଦେଖିବେ, ସବୁ କରିବେ, କିନ୍ତୁ କାହାକୁ କମେଣ୍ଟ ଦେବେନି, କାହା ଉପରେ ମନ୍ତବ୍ୟ ଟିପ୍ପଣୀ ଦେବେନି। ସୋସିଆଲ ମିଡ଼ିଆ ଠାରୁ ନିଜକୁ ଯେତେ ଦେଖିବେ, କିନ୍ତୁ ହାତ ଚଲେଇବେନି। ସେଠି ପ୍ରୋବ୍ଲେମ୍ ରହିଛି ଆଜି। ଆଟାକ୍ ମାନେ ରିଭର୍ସ ହେବ ଜିନିଷଟା ଆଜି ଆପଣଙ୍କ ପାଇଁ। ଫୋନ୍ ହଜିଯାଇପାରେ, ଫୋନ୍ରେ କିଛି ପ୍ରୋବ୍ଲେମ୍ ହୋଇପାରେ, ନୂଆ ଫୋନ୍ ନେବା ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ ବା କୌଣସି ଏକ କଣ୍ଟାକ୍ଟ ନମ୍ବର ହଟିଯାଇପାରେ, ବ୍ଲକ୍ରେ କିଛି ନମ୍ବର ଆସିପାରେ ବା ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ କେହି ପ୍ରୋବ୍ଲେମରେ ପକାଇ ପାରନ୍ତି, ଟ୍ରଲ୍ କରିପାରନ୍ତି। ଏସବୁ ଜିନିଷ କିଛି ରହିଛି। କଥା ହେବା ସମୟରେ ବହୁତ ଜଗି ରଖି କଥାବାର୍ତ୍ତା କରିବେ। କୌଣସି ବ୍ୟକ୍ତିଙ୍କୁ ଇନଫର୍ମେସନ୍ କିଛି ଦେବେ ନାହିଁ। ଫୋନ୍ରେ କିଛି କଥା, ଗୁରୁତ୍ୱପୂର୍ଣ୍ଣ କଥା ଫୋନ୍ରେ କିଛି ଆଲୋଚନା କରିବେନି। ଆପଣଙ୍କର କଲ୍ ରେକର୍ଡ଼ କେହି କରିପାରନ୍ତି, ଆପଣଙ୍କର କୌଣସି ଫଟୋ, କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କରିପାରନ୍ତି। ବହୁତ ମାପି ଚୁପି କଥାବାର୍ତ୍ତା, ସମ୍ପୂର୍ଣ୍ଣ ଆଭଏଡ଼ କରିନେବେ କଥା। ଆପଣଙ୍କର କୌଣସି କଥା ନାହିଁ ବା କିଛି ସେମିତିରେ ଆପଣ ନିଜକୁ ବହୁତ ସୁରକ୍ଷିତ ରଖିବେ ଏବଂ କଥାବାର୍ତ୍ତା କରିବା ସମୟରେ ବହୁତ ମାଫି ଚୁପି କଥାବାର୍ତ୍ତା ଆପଣ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଲାଭବାନ ବହୁତ ରହିବେ। ମନରେ ବହୁତ ସାରା ଖୁସି ଆସିବ, ପ୍ରଶଂସାରେ ପୋତି ହୋଇଯିବେ, ବହୁତ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ବହୁତ ସାରା ଖୁସି ଆସିବ। କିଛି ନୂତନ କାର୍ଯ୍ୟକୁ ଆପଣ ଅତି ସୁନ୍ଦର ରୂପରେ କରିପାରିବେ। ଭାବର ଆଦାନ ପ୍ରଦାନ ହେବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ସମ୍ମାନ ଆପଣଙ୍କୁ ବହୁତ ଭଲ ମିଳିବ। ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ଉପହାର ନିଶ୍ଚୟ ଭାବରେ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ତ ମଜବୁତ, ଆହୁରି ଅଧିକ ମଜବୁତ ବା ଭାଇ ଭଉଣୀଙ୍କ ସହିତ କୁଆଡ଼େ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଆଜି ବହୁତ ସୁନ୍ଦର ଦିନ ରହିଛି। କଥା କହି ଅର୍ଥ ଇନକମ୍ କରିବେ, କଳା କ୍ଷେତ୍ରରେ ଅର୍ଥ ଇନକମ୍ କରିବେ, ମାନ ସମ୍ମାନ ମିଳିବ। କୌଣସି ଜାଗାକୁ ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ। ଅତି ଶୁଭ ରହିଛି, ଅତି ଭଲ ରହିଛି, ଅତି କିଛି ଖୁସି ଖବର ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯେଉଁଠି ରହିବେ ଆଜି ନିଜ କର୍ମକୁ ନେଇ ସ୍ୱତନ୍ତ୍ର ପରିଚୟ ସେ ଜାଗାରେ ଠିଆ କରିଦେବେ ବା ସେଇ ଜାଗାରେ ସ୍ୱତନ୍ତ୍ର ପରିଚୟ ନିଜର ତିଆରି କରିବେ। କେହି ଆପଣଙ୍କୁ ଆଜି କୌଣସି ବି କେମିତି ପ୍ରକାରର, କେତେ ପ୍ରକାରର ଇଣ୍ଟରଭ୍ୟୁ ହେଉ, କୌଣସି ପ୍ରକାରର ଏକ୍ଜାମ୍ ହେଉ ବା କିଛି ଡରିବାର କିଛି ନାହିଁ। ଆଜି ଆପଣ ନିଶ୍ଚୟ ସକ୍ସେସ୍, ଆପଣ 110%। ଆଜି ଆପଣଙ୍କୁ କେହି ହରେଇ ପାରିବେନି। ଯେମିତି ଭାବରେ ଆପଣଙ୍କର କମ୍ପିଟେଟର ଥାନ୍ତୁ, ଆଜି ତ ଆପଣ ଭାବିବେ ଆପଣ ଆପଣଙ୍କର ନିଜର କମ୍ପିଟେଟର। ସେମିତି ଭାବରେ ଆଜି ଆପଣଙ୍କର ଦିନ ଇଣ୍ଟରଭ୍ୟୁ ବହୁତ ଭଲ ହେବ। କୌଣସି ସ୍ଥାନରେ ଆପଣ ସକ୍ସେସର ଶୀର୍ଷରେ ପହଞ୍ଚିବେ। ନେମ୍ ଫେମ୍ ଆଜି ଆପଣଙ୍କୁ ବହୁତ ମିଳିବ। କାର୍ଯ୍ୟକ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ଆଜି ଆପଣ ସୃଷ୍ଟି କରିବେ। କୌଣସି ଜିନିଷ ଆଜି ଆପଣଙ୍କର ହାତ ମୁଠାରୁ ଚାଲିଯାଇପାରିବ ନାହିଁ। ସବୁ ଜିନିଷ ଆପଣଙ୍କ ହାତ ମୁଠାକୁ ହିଁ ଆଜି ଆପଣଙ୍କର ଆସିବ। ପ୍ରମୋସନ୍ ହୋଇପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ, ନୂଆ ଜବ୍ ଆପଣଙ୍କୁ ମିଳିପାରେ, କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ଅନେକ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମନରେ ଅନେକ ଖୁସି, ଅନେକ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଆପଣଙ୍କର କର୍ମମୟ ଜୀବନରେ ସୁନ୍ଦର ଭାବରେ କାର୍ଯ୍ୟଗୁଡ଼ିକୁ ଆପଣ କରିବେ। ଆପଣଙ୍କର ମନ ଭିତରେ ଯେଉଁ ଡାଉଟ୍ ଥିଲା, ଯେତେ ସବୁ ଯାହା ଥିଲା, ସେ ସମସ୍ତ ଜିନିଷ ଆପଣଙ୍କର ପରିବର୍ତ୍ତନ ହେବ। ମନରେ ଅନେକ ଖୁସି ଆସିବ ଏବଂ ମନରେ ବହୁତ ସାରା ଆନନ୍ଦ ଆପଣଙ୍କର ଆସିବ। ଅନେକ କିଛି କାର୍ଯ୍ୟକୁ ନେଇ ଆପଣ ଖୁସି ରହିବେ, ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ଲାଇଫରେ ଷ୍ଟାବିଲିଟି ଆସିବ ଏବଂ ଅନେକ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଅନେକ ପରିବର୍ତ୍ତନ ଆଜି ଆପଣ ନିଜ ଭିତରେ ଆଜି ଆପଣ ଦେଖିପାରିବେ। ପରିବର୍ତ୍ତନ ମାନେ କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ଉଦାସ ଥିଲେ, କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ମାନେ ମନଟା ଆପଣଙ୍କର ଭାରି ଭାରି ହୋଇଯାଇଥିଲା, କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ବହୁତ ସାରା ଉଦାସ ଥିଲା, ସ୍ୱାସ୍ଥ୍ୟର ସମସ୍ୟା ହେଉ, ସମ୍ପର୍କର ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, କର୍ମର ସମସ୍ୟା ହେଉ, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଗୋଟିଏ ୟୁଟର୍ନ ଆସିବ। ଏ ସମସ୍ତ ଜିନିଷର ଗୋଟେ ସୁନ୍ଦର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ ଖୁସି ଆଜି ଆପଣ ଦେଖିବେ। ମନରେ ଅନେକ ଖୁସି ଆପଣଙ୍କର ଆସିବ।
ଅପରଚ୍ୟୁନିଟି ବହୁତ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ ଜିନିଷକୁ ଆପଣଙ୍କ ଭିତରେ ଆପଣ ରଖିବେ, କାହାକୁ ଆପଣ ତ୍ୟାଗ କରିବେ। ଏଇଭଳି ଭାବରେ ଆପଣଙ୍କର ଦିନ ଆଜି ଆପଣଙ୍କ ପାଇଁ ଏଇଭଳି ସୁଯୋଗ ଆଣିଦେବ। ପୂଜା ପାଠ ବହୁତ ଭଲ ଭାବରେ ଆଜି ଆପଣ କରିବେ। ଅନେକ କିଛି ଖୁସି ଆପଣଙ୍କ ଭିତରେ ଆସିବ, ସମ୍ମାନ ବଢ଼ିବ, ଦାୟିତ୍ୱ ଆପଣ ବହୁତ ଭଲ ଭାବରେ ନେବେ, ଅନେକ କିଛି ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ, କୌଣସି ବନ୍ଧନରୁ ଆପଣ ମୁକ୍ତ ହୋଇପାରନ୍ତି। ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଖୁସି ମନ ଭିତରେ ବହୁତ ଆସିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ଭିତରେ ଆଜି ଆସିବ। ଅନେକ କିଛି ପରିବର୍ତ୍ତନ, ଅନେକ କିଛି ଖୁସି ଭିତରେ ଆଜି ଆପଣଙ୍କର ଦିନ କଟିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ କରିବା, ମନ ଭିତରେ ଅନେକ ଖୁସି, ଅନେକ ଆନନ୍ଦ, ଅନେକ କିଛି ପରିବର୍ତ୍ତନକୁ ମଧ୍ୟ ଆଜି ଆପଣ ଦେଖିପାରିବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ନିଜର ଫ୍ୟାମିଲି, ପରିବାର ମାନଙ୍କ ସହିତ, ଯେଉଁମାନେ ଦୂରରେ ରହୁଛନ୍ତି ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ସେମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଏବଂ ଅନେକ ପ୍ରକାରର ବାଧା ବିଘ୍ନ, କଷ୍ଟ ଏବଂ ମୁଣ୍ଡ ବହୁତ ଭାରି ଭାରି ଥିଲା, ସେ ସମସ୍ତ ଜିନିଷରୁ ଆଜି ଆପଣ ବାହାରି ଆସିବେ। ଏକ ନୂତନ ସୂର୍ଯ୍ୟୋଦୟ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଖୁସି ତ ଆସିବ, ଆନନ୍ଦ ମଧ୍ୟ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। ସ୍ପିରିଚୁଆଲ କ୍ଷେତ୍ରରେ ଆପଣଙ୍କର ସ୍ପିରିଚୁଆଲ ଜର୍ଣ୍ଣି ଏସବୁ ବହୁତ ଆପଣଙ୍କ ପାଇଁ ଭଲ ରହିବ। ମନରେ ଅନେକ ଖୁସି ଏବଂ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନରେ ଚିନ୍ତା ବହୁତ ଆସିବ, ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, ଡାଉଟ୍ ବହୁତ ରହିବ। କୌଣସି ଏକ କାର୍ଯ୍ୟକୁ ଫାଇନାଲ ଷ୍ଟେଜରେ ପହଞ୍ଚିବା ଭଳି ସିଚୁଏସନ୍ ଆଜି ନ ହୋଇପାରେ। ଫାଇନାଲ ଷ୍ଟେଜରେ ଆପଣ ପହଞ୍ଚି ପାରିବେ ନାହିଁ। ମନରେ ଡାଉଟ୍ ଆସିବ, ଦ୍ୱନ୍ଦ୍ୱ ବହୁତ ରହିବ, କନଫ୍ୟୁଜ୍ ମାଇଣ୍ଡ ବହୁତ ରହିବ, ଡିଷ୍ଟର୍ବ ରହିପାରନ୍ତି। କୌଣସି ବହୁତ ଗୁଡ଼ାଏ କାର୍ଯ୍ୟକୁ ଆଜି ଜମା ଏକ ସାଙ୍ଗରେ କରିବାକୁ ଚେଷ୍ଟା କରିବେନି। ଗୋଟିଏ କାର୍ଯ୍ୟ କରିବେ, ସେଟା ହେଇସାରିଲା ପରେ ଆଉ ଗୋଟେ କାର୍ଯ୍ୟ କରିବେ। ଅନ୍ୟ କାହାର କଥାରେ ଆଜି ମନ ଦେବେ ନାହିଁ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜ ହେଲ୍ଥର କେୟାର ନେବେ। ନିଜେ କେଉଁଠି କେମିତି ଭାବରେ ଆପଣ ବସୁଛନ୍ତି, କେଉଁଠି କାହାକୁ ଭେଟ କରିବାକୁ ଯାଉଛନ୍ତି, କେମିତି ଭାବରେ କାହା ସହିତ କ'ଣ କଥା ହେବାର ଅଛି, ଏ ସମସ୍ତ ଜିନିଷକୁ ଆଜି ଆପଣ ନିଜେ ହିଁ ନିଜ ଭିତରେ ଦେଖିବେ, ନିଜ ଭିତରେ ନିଜକୁ ପରଖିବେ। ଅନ୍ୟ କାହା କଥାରେ ଆଜି ମନ ଦେବେ ନାହିଁ। କୌଣସି ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରିବାକୁ ଯିବେନି। ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରୁହନି। ପାର୍ଟି ଫଙ୍କସନ୍ ଏସବୁଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ଆଜି ଦିନ ଭଲ ନାହିଁ, ଠକାମିରେ ପଡ଼ିପାରନ୍ତି, ସମ୍ପର୍କରେ ତିକ୍ତତା ଆସିବ, ଅର୍ଥ ହାନି, ବିବାଦ ଏସବୁ ଜିନିଷ କିଛି ଦେଖାଦେଇପାରେ। ଡିଷ୍ଟର୍ବ ମାଇଣ୍ଡ ବହୁତ ରହିପାରେ। କୌଣସି ରିଲେସନସିପ୍ରେ କଷ୍ଟ ମଧ୍ୟ ଦେଖାଦେଇପାରେ। ନିଜକୁ ଷ୍ଟ୍ରଙ୍ଗ ରଖିବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ବେଶୀ ବ୍ୟକ୍ତି ଲୋକଙ୍କ ସହିତ ସାଙ୍ଗସାଥି ବୁଲାକୁ ଆଭଏଡ଼ କରିନେବେ। ଗାଡ଼ି ଧୀରେ ଚଲାଇବେ, ନିଶାଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେବ। ଅର୍ଥ ଆସିବ, ସମ୍ମାନ ବଢ଼ିବ, ଭଲ ପାଇବା ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ପ୍ରସ୍ତାବ, ଯେଉଁମାନେ ଅବିବାହିତ ଅଛନ୍ତି ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ମନରେ ବହୁତ ସାରା ଖୁସି ଆସିବ। କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଯାତ୍ରା ଶୁଭ ରହିବ, ନୂତନ ଜିନିଷ କିଛି ଆପଣ କାର୍ଯ୍ୟ କରିପାରନ୍ତି। ମିଟିଂ ବହୁତ ଭଲ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି ଏବଂ ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ। ବହୁତ ଖୁସି ରହିବେ। ନିଜ ପାଇଁ ବହୁତ କିଛି ସପିଂ କରିବା, ଖର୍ଚ୍ଚ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନଟା ଟିକେ ଟିକେ ଚିନ୍ତା ରହିବ। ମନରେ କୌଣସି ପ୍ରକାରର ବାଧା ବା କଷ୍ଟ ଦେଖାଦେଇପାରେ। ମନ ସ୍ଥିରତା ରହିବ ନାହିଁ। ମନ ଭିତରେ ପ୍ରୋବ୍ଲେମ୍ କିଛି ଆସିବ, ମନ ଭିତରେ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଶତ୍ରୁ ପୀଡ଼ା ମିଳିପାରେ। ଲୋନ୍କୁ ନେଇ ଚିନ୍ତା, ଅର୍ଥର ଚିନ୍ତା ମଧ୍ୟ ଦେଖାଦେଇପାରେ। କୌଣସି ଏକ ଖର୍ଚ୍ଚକୁ ନେଇ ହେଉ ବା କୌଣସି ହସ୍ପିଟାଲ ଯିବାକୁ ନେଇକି ହେଉ ବା କାହା ସହିତ ଯୁକ୍ତିତର୍କ ଏସବୁ କିଛି ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ପାଠପଢ଼ା ବାଧାପ୍ରାପ୍ତ ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଝଗଡ଼ା କେଉଁଠି କରିବେନି, ରାଗ ରଖିବେନି। ଆଜି କାହାକୁ କୌଣସି ଜାଗାରେ ଉତ୍ତର ଦେବେ ନାହିଁ। ସମୟଟା ଆଜି ସାଥିରେ ନାହିଁ। ଅଲଗା ସମୟରେ କେବେ ସେ ବିଷୟରେ ଆଲୋଚନା କରିବେ। ଆଜି ଯଦି କୌଣସି ପ୍ରକାରର ନେଗେଟିଭ୍ ଜିନିଷ ବି ଆସୁଛି ଆଉ କାହା ମାଧ୍ୟମରେ, ତାକୁ ଯେତେ ନିଜଠାରୁ ଦୂରେଇ ରଖିବେ। ନିଜ ଅରାକୁ ଷ୍ଟ୍ରଙ୍ଗ ରଖିବା ବହୁତ ଭଲ। ଅରା ଭିତରକୁ ନେଗେଟିଭ୍ ଅରାଟା ଆଣିବେନି ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ଭଲ ରହିବ। ବହୁତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆପଣ ଆସିବେ, ଅନେକ ଭଲ ପାଇବା, ଅନେକ ସ୍ନେହ, ଶ୍ରଦ୍ଧା, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। କଟି ଯାଇଥିବା ସମ୍ପର୍କ, ହଜି ଯାଇଥିବା କଥା ପୁଣି ଫେରି ଆସିବ। ପୁରୁଣା କଥା ଆସିବ, ପୁରୁଣା ସମ୍ପର୍କ ବି ଫେରି ଆସିବ। ଅନେକ ପ୍ରକାରର ବାଧାରୁ ଆପଣ ଆଜି ବାହାରି ଆସିବେ। ମିଟିଂ ବହୁତ ଭଲ ରହିବ, ବହୁତ ଭଲ ଉପହାର ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଯାତ୍ରା ଶୁଭ ରହିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ମିଳିବ। କୌଣସି ଏକ କାର୍ଯ୍ୟ ନେଇ ଆପଣ କାହା ପାଖକୁ ଯାଇଛନ୍ତି ବା କୌଣସି ମିଟିଂ ଅଛି, ସେ କ୍ଷେତ୍ରରେ ଯାତ୍ରା ବି ଶୁଭ ରହିବ। ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କର ଏନଭାୟରମେଣ୍ଟରୁ ଖୁସି ମିଳିବ। ଗୃହ କାର୍ଯ୍ୟ କରିବା, ଘର ପାଇଁ ଜିନିଷ କିଣାକିଣି କରିବା, ଏସବୁ ଭଲ ରହିବ। ରୋଷେଇ ସୁନ୍ଦର କରିବେ, ଅନ୍ୟମାନଙ୍କ ମନ କଥା ବୁଝିବେ, ଅନ୍ୟର ଖୁସିକୁ ମଧ୍ୟ ଦେଖିବେ ଏବଂ ଅନ୍ୟ ପାଇଁ ଆଜି ବହୁତ କିଛି କାର୍ଯ୍ୟ ଆପଣ କରିବେ। ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଗାଡ଼ି, ଘର, ଭୂମି ସମ୍ପର୍କୀୟ କୌଣସି ବିଜନେସ୍ ଥିଲା, ଏ ବିଜନେସ୍ରେ ଆପଣଙ୍କୁ ସଫଳତା ମଧ୍ୟ ବହୁତ ମିଳିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା କାଳୀଙ୍କୁ ଦର୍ଶନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଭାବରେ ଯେତେ କଥା ଶୁଣିବାକୁ ଚେଷ୍ଟା କରିବେ, କହିବାକୁ କମ୍ କରିବେ। ଫୋନ୍ ନୂଆ ନେଇପାରନ୍ତି, ଅନଲାଇନ୍ ସପିଂ କିଛି କରିପାରନ୍ତି, ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନରେ ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ, ଖୁସି ଆପଣ ବହୁତ ରହିବେ। ନୂଆ ଜିନିଷ କିଛି ଆପଣ ନେଇପାରନ୍ତି। ପାଖାପାଖି ଯାତ୍ରା ଶୁଭ, ପାଖାପାଖି ଜାଗାରେ ଥିବା କାର୍ଯ୍ୟ ମଧ୍ୟ ଶୁଭ ରହିବ। ନିଜର କଲିକ୍, ନିଜର ଷ୍ଟାଫ୍ ଏମାନଙ୍କୁ ନେଇ ମଧ୍ୟ କିଛି ଖୁସି ଆପଣ ପାଇବେ। ଏମାନଙ୍କ ଦ୍ୱାରା ଆପଣଙ୍କର ବହୁତ କିଛି କାର୍ଯ୍ୟ ମଧ୍ୟ ହୋଇପାରିବ। ଅନେକ କିଛି ଖୁସି, ଅନେକ କିଛି ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ବିଶେଷ ଭାବରେ ପାଖାପାଖି ଜାଗାର ଯାତ୍ରା ଏବଂ ଭାଇ ଭଉଣୀ, କଲିକ୍ ଏମାନଙ୍କୁ ନେଇ ଯେଉଁ କାର୍ଯ୍ୟ ରହିଛି, ଏ କାର୍ଯ୍ୟ ସବୁ ଠିକ୍ଠାକ୍ ସୁନ୍ଦର ରୂପରେ ହେବ। କିନ୍ତୁ ଫୋନ୍ରେ କେବେ ଆପଣଙ୍କର ଫୋନ୍ ପେରେ କାହାକୁ ପେମେଣ୍ଟ କରୁଛନ୍ତି, ଯେଉଁ ଅନଲାଇନ୍ ଯେଉଁ ରହିଛି ସେଥିରେ ପେମେଣ୍ଟ କଲାବେଳକୁ ଦେଖି ଚାହିଁ ପେମେଣ୍ଟ କରିବେ। ସେଇ କ୍ଷେତ୍ରରେ କିଛି ଅର୍ଥ ଚାଲିଯିବା ବା ଲସ୍ର ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସନ୍ତାନମାନଙ୍କୁ ନେଇ ଆପଣଙ୍କର ବେଶୀ କଥାବାର୍ତ୍ତା, ଆପଣଙ୍କର ପିଲାମାନଙ୍କୁ ଗାଇଡ଼ କରିବାରେ, ଆପଣଙ୍କର ପିଲାମାନଙ୍କର ତାଙ୍କ ପାଠପଢ଼ା ଉପରେ, ଲଭ୍ ଲାଇଫ୍ର ଏଇସବୁ କଥା, ଏଇମାନଙ୍କୁ ନେଇ ହିଁ ଆପଣଙ୍କର ବିଶେଷ ଭାବରେ କଥା କିଛି ରହିଛି। କଥା ତ ନିଶ୍ଚୟ ଭାବରେ ବହୁତ ମଧୁର ରହିବ, କିନ୍ତୁ ଅଧିକ ଭାବରେ କଥା କହିବା, ଅଧିକ ଭାବିବା, ଅଧିକ କିଛି ଏସବୁ ଜିନିଷକୁ ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଏସବୁ ଜିନିଷ ଆପଣଙ୍କ ସପକ୍ଷରେ ଆଜି ଆସିବ ନାହିଁ। ଖାଦ୍ୟକୁ ନେଇ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଖାଦ୍ୟକୁ ନେଇ ଯଦି କୌଣସି ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନଥିଲା, ସେ ଖାଦ୍ୟ ଆଜି ଆପଣ ଆଭଏଡ଼ କରନ୍ତୁ, ସେ ଖାଦ୍ୟ ଆଜି ଆଦୌ ଖାଆନ୍ତୁ ନାହିଁ। କଥା କହିବା ସମୟରେ ବେଶୀ ଶୁଣିବାକୁ ଚେଷ୍ଟା କରିବେ, କଥା କମ୍ କହିବାକୁ ଚେଷ୍ଟା କରିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ ଅର୍ଥ ଆସିବ, ସେମାନଙ୍କର କଷ୍ଟ ମଧ୍ୟ ଦୂର ହେବ ଏବଂ ଅର୍ଥଜନିତ ସମସ୍ୟା ମଧ୍ୟ ଦୂର ହେବ। ଲିକ୍ୱିଡ଼ କ୍ୟାସ୍ କିଛି ଆପଣଙ୍କ ପାଖକୁ ଆସିବ। ପେଣ୍ଟିଂ ହେଲା ବା ଆପଣଙ୍କର କୌଣସି ପଟ୍ଟଚିତ୍ରର କାର୍ଯ୍ୟ କରୁଛନ୍ତି, କଳା କ୍ଷେତ୍ରରେ ବିଶେଷ ଭାବରେ ଅଛନ୍ତି, ଏସବୁ କ୍ଷେତ୍ର ଅତ୍ୟନ୍ତ ଭାବରେ ଖୁସି ଆଣିଦେବ। ଯେଉଁମାନେ ଟିଚିଂ ପ୍ରଫେସନରେ ଅଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ହେଉଛି ପିଲାମାନଙ୍କୁ ଶିକ୍ଷା ଦେବା ବା ଯେଉଁମାନେ ପ୍ରବଚନ ଦେଉଛନ୍ତି ବା ଯେଉଁମାନେ କାଉନସିଲର ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି, ନୂଆ କିଛି କାର୍ଯ୍ୟ ସେମାନଙ୍କର ହେବ। ସନ୍ତାନକୁ ନେଇ କୌଣସି ଏକ କଥା ଅଧୁରା ଥିଲା ବା କୌଣସି ଏକ କାର୍ଯ୍ୟ କରିବାକୁ ଥିଲା, ସେ କାର୍ଯ୍ୟ ଅତି ସୁନ୍ଦର ରୂପରେ ଏବଂ ବହୁତ ଭଲ ଭାବରେ ଆପଣଙ୍କର ହୋଇଯିବ। ମନରେ ଅନେକ ଖୁସି ମଧ୍ୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।